ଆଜି ମୁଁ କଖାରୁ ଫୁଲର ପିଠା ବନେଇବି। ଏବେ ମୁଁ କଖାରୁ ଫୁଲଟାକୁ ବାଛିଦେବା, କାହିଁକି ନା କଖାରୁ ଫୁଲରେ ବି ପୋକ ହେଇଥାଏ ଆଉ କଖାରୁ ଶାଗ ବି ଭାଜିକି ଖାଇଲେ ବହୁତ ଟେଷ୍ଟି। ତେଣୁ ଶାଗ ତ ବେଶୀ ନାହିଁ, ଏଟା ତ ଦୁଇଟା ଶାଗ, ଆକୁ ମୁଁ ରଖୁଛି, ଆକୁ ମୁଁ ମାଛ ପତୁଆ କରିବି। ଆଉ କଖାରୁ ଫୁଲକୁ ମୁଁ ଏବେ ଇଏ କଥା ଡେମ୍ଫରୁ ଛିଡ଼େଇ ଦେଉଛି। ଦେଖିବା ତା ଭିତରେ ପୋକ ଅଛନ୍ତି କି ନାହିଁ, ଚେକ୍ କରିବା। ଚେକ୍ କରିକି ତାର ଏଇ ଯେଉଁ ହଳଦିଆ ଇଏ କେଶରଟାକୁ ବାହାର କରିବା, ନହେଲେ ନ ବାହାର କଲେ ବି ଚଳିବ, ଏଟା ବି କିଛି ଅସୁବିଧା ନାହିଁ। ଏଟା ଖାଲି ଚେକ୍ କରିଦେବା ଯେ ତା ଭିତରେ ପୋକ ଅଛି କି ନାହିଁ। ଏବେ ମୁଁ ଗୋଟେ ଗୋଟେ କରିକି ବାଛି ଦେଉଛି। ଆଉ କଖାରୁ ଫୁଲର ତାଟିଆ ବସା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ହଉ, ଆଜି ଆମେ ପିଠା ବନେଇବା। ଆଉ କେବେ ଆମେ କଖାରୁ ଫୁଲର ତାଟିଆ ବସା ଆଗେ ଆମେ ବାଛିଦେବା, ତାପରେ ତାକୁ ଆମେ ଧୋଇଦେବା, ତାପରେ ଆମେ ତାକୁ ପିଠା ବନେଇଦେବା। ଖାଲି ଚେକ୍ କରିବା ତା ଭିତରେ ପୋକ ଅଛି କି ନାହିଁ। ତା ହଳଦିଆଟା ବି ବହୁତ ବଢ଼ିଆ। ସେ ହଳଦିଆ ଷଣ୍ଢ ଆଉ ତାର ଏଇ ଯେଉଁ ବାହାରିଆ ଚୋପାଟାକୁ ତାଟିଆ ବସେଇକି ତାଟିଆ ବସା କଲେ ବହୁତ ଟେଷ୍ଟ ଲାଗେ।
ତୁମେ ପିଠା ବନେଇବ?
ହଁ, ଆଜି ଆମେ କଖାରୁ ଫୁଲର ପିଠା ବନେଇବା, ବୁଝିଲ?
କଖାରୁ
ଫୁଲର ପିଠା। ଖାଲି ଦେଖିବା ତା ଭିତରେ ପୋକ ହେଇଛି କି ନାହିଁ। ତା ଭିତରେ ପୋକ ତ ହେଇନାହାନ୍ତି, ବହୁତ ବଢ଼ିଆ ଅଛି। ଆଉ ଯେଉଁଟା ପୋକ ହେଇଥିବ ତାକୁ ଆମେ ବାହାର କରିକି ଫିଙ୍ଗିଦେବା, ହେଲା? ଦେଖିବା ତା ଭିତରେ କେତେ ପୋକ ହେଇଛି କି ନାହିଁ।
ଏଇଟା କୋଉଠୁ କିଣିଲ?
ତ ମାର୍କେଟରୁ କିଣିଲି।
ମାର୍କେଟ?
ହୁଁ, ମାର୍କେଟରୁ କିଣିଛି ଏଟାକୁ ମୁଁ। ଏଥର ପୋକ କିଛି
ଭଲ କି ରାନ୍ଧିବ, ଯେମିତି ଆମକୁ ଟେଷ୍ଟି ଲାଗିବ।
ହଁ, ମୁଁ ଭଲ କି ରାନ୍ଧିବି, ବଢ଼ିଆ ରକମ ରାନ୍ଧିବି। ଆକୁ ଆଗେ ଚେକ୍ କରିବା ଏଥିରେ ପୋକ ଅଛି କି ନାହିଁ, ହେଲା? ତ ଗୋଟେ ବି ପୋକ ବାହାରୁନି, ବହୁତ ଟେଷ୍ଟି।
ଆରେ, ତୁମେ ତ ଏଇଟା ବି ପକେଇଦେଲ।
ନା, ଦିଅ। ତାକୁ ରଖିଦେବା, ଏଟା ଆମେ କାଲି ତରକାରୀ କରିବା।
କାଲି?
ଆଜି ଆମେ କଖାରୁ ଫୁଲରେ ଖାଲି ପିଠା ଖାଇବା।
ଆଉ କିଛି ନାହିଁ?
ନା। ଦେଖନ୍ତୁ, ମୁଁ କେତେ ସୁନ୍ଦର କରିକି ତାକୁ ଇଏ ବାଛି ଦେଇଛି, ଏମିତିରେ କିଛି ପୋକ ଫୋକ ନାହିଁ। ତାପରେ ଆକୁ ଆମେ ହାଲକା ହାଲକା ଟିକେ ଧୋଇବା, ନହେଲେ ଫୁଲ ଗୁଡ଼ାକ ଛିଡ଼ିଯିବ। ତେଣୁ ତାକୁ ସାବଧାନ ସହିତ ତାକୁ ଧୋଇବାକୁ ପଡ଼ିବ। ଆମେ ଗୋଟେ ଗୋଟେ ଫୁଲ ତାକୁ ପରିଷ୍କାର କରି ଧୋଇଦେବା। ଆଗେ ପାଣି ମିଶେଇବାନି, ସୁନ୍ଦର ଭାବରେ ଆକୁ ଧୋଇଦେବା। ଧୋଇଲେ ଫୁଲ ଗୁଡ଼ାକ ଛିଡ଼ିଯିବ। ତାକୁ ଆସ୍ତେ ଆସ୍ତେ କରିକି ତାକୁ ଧୋଇବା। ଏବେ ମୁଁ ଧୋଇ ଦେଇଛି, ତା ପାଣି ଗୁଡ଼ା ସବୁ ନିଗାଡ଼ି ଦେବା, ନିଗାଡ଼ି ଦେଇକି ମୁଁ ଏବେ ଚାଉଳକୁ ସକାଳୁ ବତୁରେଇ ଦେଇଥିଲି, ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ତାକୁ ଚିକନ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ୟା ପାଇଁ ମସଲା ମୁଁ ଅଦା, ରସୁଣ ଆଉ ଲଙ୍କା ଗୋଟେ ପେଷ୍ଟ ବନେଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଲୁଣ ନେଇଛି। ଆଉ ତାକୁ ପିଠା ବନେଇବା ପାଇଁ ତେଲ ଆଉ ବେସନ। ଏବେ ଆମ ଫୁଲକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତା ପାଣି ଗୁଡ଼ା ମୁଁ ସବୁ ବାହାର କରିଦେଇଛି। ଏବେ ଚାଉଳ ଚୁନାକୁ ଏଠି ଢାଳି ଦଉଛି ଇଏରେ। ତାପରେ ବେସନ ଟିକେ ପକେଇଦେବା ଏଥିରେ। ତାପରେ ଲୁଣ ଟିକେ ପକେଇବା। ଏଠି ମୁଁ ଇଏ ବେସନ, ଚାଉଳ ଗୁଣ୍ଡ ଆଉ ବେସନ ଆଉ ଲୁଣ ଦେଇଛି। ଏବେ ଆମେ ହଳଦୀ ଦେବା ଟିକେ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ମସଲା ପେଷ୍ଟ। ଏଟା ଦେଲେ ବହୁତ ସ୍ୱାଦିଷ୍ଟ ଲାଗିବ।
ସେଟାକୁ ପେଷ୍ଟ କୁହନ୍ତି।
ତାପରେ ଆକୁ ଆମେ ଏବେ ଟିକେ ଘାଣ୍ଟିବା।
ବେଶୀ ପାଣିଆ କରିବାନି କି ବେଶୀ ଗାଢ଼ା କରିବାନି, ଯେମିତି ଫୁଲକୁ ବୁଡ଼େଇକି ପିଠା କରିହେବ। ଏବେ ଆଉ ଅଳ୍ପ ଟିକେ ପାଣି ଦେବା। ଦେଖି ଦେଖି ପାଣି ଢାଳିବା, ନହେଲେ ପାଣିଆ ହେଇଯିବ। ଏବେ ହେଇଗଲା। ଚୁଲି ଲଗେଇଛି, କଢ଼େଇ ବସେଇଛି। ଚୁଲି ଜଳିଲେ ତାପରେ ଆମେ ପିଠା ବନେଇବା। ଏବେ କଢ଼େଇ ଗରମ ହେଇଗଲାଣି। ମୁଁ ଏବେ ଅଳ୍ପ ତେଲ ପକାଉଛି। ଏଥିରେ ବେଶୀ ତେଲ ଦରକାର ନୁହେଁ, ଅଳ୍ପ ତେଲରେ ହେବ। ତାପରେ ତେଲକୁ ଆମେ ଏମିତି ଚାରିଆଡ଼େ ଖେଳେଇ ଦେବା କଢ଼େଇରେ। ଏବେ ମୁଁ କଖାରୁ ଫୁଲକୁ ଏଥିରେ ବୁଡ଼ଉଛି। ମୁଁ କଖାରୁ ଫୁଲକୁ ଆମେ ଏମିତି ବୁଡ଼େଇ ଦେବା। କଖାରୁ ଫୁଲକୁ ଆମେ ଏମିତି ବୁଡ଼େଇବା, ବୁଡ଼େଇକି ଆମେ ଏମିତି ଛାଡ଼ିବା ତାକୁ। ଦେଖି ତାକୁ ଉଲଟେଇ ଦେବା। ବଢ଼ିଆ ଲାଲ ହେଇକି ସିଝି ଯାଇଛି। ଏବେ ଏଇଟା ହେଇଗଲାଣି, ଆକୁ ଆମେ ଓହ୍ଲେଇ ଦେବା। କେତେ ସୁନ୍ଦର ଲାଲ କି ହେଇଯାଇଛି ଏଟା। ଏବେ ମୁଁ ଚାଖିକି ଦେଖୁଛି କେମିତି ହେଇଛି। ବହୁତ ସୁପର ଟେଷ୍ଟି, ସୁପର ଟେଷ୍ଟି।